ସିମରାନଗଡ଼ ନାମକ ଗୋଟିଏ ଗ୍ରାମ ଥିଲା, ଯେଉଁଠି ସମୀର ନାମକ ଜଣେ ବ୍ୟକ୍ତି ସିଙ୍ଗଡ଼ା ବିକ୍ରି କରିକି ନିଜର ରୋଜଗାର କରୁଥିଲା। ଠିକ୍ ସମୀରର ଦୋକାନ ସାମ୍ନାରେ ସୁୟୋଗ ନାମକ ଜଣେ ବ୍ୟକ୍ତି ଗୁପଚୁପ୍ ବିକ୍ରି କରୁଥିଲା।
ଆଉ ତୁମ ପାଣିପୁରୀ ଦୋକାନ କେମିତି ଚାଲୁଛି? ଆଜିକାଲି ବେଶୀ ଲୋକ ଦେଖାଯାଉନାହାନ୍ତି ତୁମ ଦୋକାନରେ। ବୋଧହୁଏ ମୋ ଦୋକାନରେ ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ ହୋଇଯାଇଛନ୍ତି। ଭାଇ ସମୀର, ତୁମ ଦୋକାନ ମୋ ସାମ୍ନାରେ, ଆଉ ମୋତେ ଲୋକ ତୁମ ଦୋକାନରେ ବି ଦେଖାଯାଉନାହାନ୍ତି। ତାହେଲେ ଲୋକ ଗଲେ କୁଆଡ଼େ? ବୋଧହୁଏ ତୁମ ସିଙ୍ଗଡ଼ା ଖାଇକି ତାଙ୍କର ପେଟ କାଟୁଥିବ।
ଦୁଇ ଜଣ ନିଜ ନିଜ ରାସ୍ତାକୁ ଚାଲିଯାଆନ୍ତି। ଆଉ କିଛି ଦିନ ବିତିବା ପରେ ଏବଂ ସହରରୁ ପୁନମ ନାମକ ଜଣେ ମହିଳା ଗ୍ରାମକୁ ପ୍ରବେଶ କରେ। ପୁନମର ଗାଁକୁ ଆସିବା ମାତ୍ରେ ହିଁ ଲୋକମାନେ ନା ତ ସୁୟୋଗର ଗୁପଚୁପ୍ ଖାଉଥିଲେ ଆଉ ନା ହିଁ ସମୀରର ସିଙ୍ଗଡ଼ା ଖାଉଥିଲେ। ଦିନେ ଦୁଇ ଜଣ ରାସ୍ତାରେ ପୁଣି ଥରେ ଦେଖା ହେଇଯାଆନ୍ତି।
ଭାଇ ସୁଯୋଗ, ତମର ଧନ୍ଦା କେମିତି ଚାଲିଛି? ଆରେ କ'ଣ କହିବି ସମୀର, ଆରେ କେହି ପାଣିପୁରୀ ଖାଇବା ପାଇଁ ଆସୁନାହାନ୍ତି। ଧନ୍ଦା ଗୋଟେ ଥରକରେ ଏମିତି କେମିତି ହେଇଗଲା ଜଣା ହିଁ ପଡ଼ୁନାହିଁ। ଏମିତି ହିଁ କିଛି ଅବସ୍ଥା ମୋର ବି ସୁଯୋଗ ଭାଇ। ମୁଁ ଶୁଣୁଛି କି କୌଣସି ପୁନମ ନାଁର ମହିଳା ଏ ଗାଁକୁ ଆସିଛି, ଆଉ ସିଏ କୌଣସି ନୂଆ ଖାଇବା ବ୍ୟଞ୍ଜନ ଆରମ୍ଭ କରିଛି। ଚାଲ ପୁଣି ଯାଇକି ଦେଖିକି ଆସିବା।
ସମୀର ଏବଂ ସୁୟୋଗ ଦୁଇ ଜଣ ହିଁ ପୁନମର ଦୋକାନକୁ ଯାଆନ୍ତି ଆଉ ଦେଖନ୍ତି ଯେ କି ପୁନମ ପୁରା ଗୋଲ ଗୋଲ ମିଠା ଭଳି ବ୍ୟଞ୍ଜନ ସେଇଠି ବିକ୍ରି କରୁଛି।
ପୁନମଜୀ, ଇଏ ଗୋଲ ଗୋଲ ଜିନିଷ ଆପଣ କ'ଣ ବିକୁଛନ୍ତି?
ଏହାକୁ ମୋମୋଜ କୁହନ୍ତି। ଖାସ୍ ଏଇଟାକୁ ମୁଁ ସହରରୁ ଶିଖିକି ଆସିଛି। ଆଉ ଯେବେଠୁ ମୁଁ ଦୋକାନ ଖୋଲିଛି, ସବୁ ଗାଁ ସାରା ଲୋକ ଆସିକି ମୋ ପାଖକୁ ଆସନ୍ତି ଆଉ ଭଲ ମୋମୋ ଖାଆନ୍ତି, କାହିଁକି ନା ଏଇ ଗାଁରେ କିଏ ମଧ୍ୟ ସିଙ୍ଗଡ଼ା ଏବଂ ଗୁପଚୁପ୍ ଖାଇବାକୁ ପସନ୍ଦ କରୁନାହାନ୍ତି।
ତମେ ଏବେ ନୂଆ ଏଇ ଗାଁରେ, ଏଇ ମୋମୋଜ ଦୋକାନ ଏଇ ଗାଁରେ ବନ୍ଦ କରିଦିଅ। ତମର ଏଇ ମୋମୋଜ ପାଇଁ ମୋ ଦୋକାନକୁ କେହି ପାନିପୁରୀ ଖାଇବାକୁ ଆସୁନାହାନ୍ତି। ଠିକ୍ କହିଛି ସିଏ, ତମର ଏଇ ମୋମୋଜ ପାଇଁ ମୋ ଦୋକାନକୁ ବି କେହି ସିଙ୍ଗଡ଼ା ଖାଇବାକୁ ଆସୁନାହାନ୍ତି।
ମୁଁ ତ ମୋମୋଜ ବିକ୍ରି କରିବା ବନ୍ଦ କରିବି ନାହିଁ। ତୁମମାନଙ୍କୁ ଯାହା କରିବା ଅଛି କର। ଏବେ ଯାଅ, ମୋତେ ମୋମୋଜ ବିକ୍ରି କରିବାକୁ ଦିଅ। ଆସିଲେ ବଡ଼େ ମୋତେ ଧମକାଇବା ପାଇଁ। ସମୀର ଏବଂ ସୁୟୋଗ ସେଇଠୁ ପଳାଇ ଯାଆନ୍ତି ଆଉ ରାସ୍ତାରେ ରହିକି ପରସ୍ପର ସହିତ କଥା ହୁଅନ୍ତି।
ମୋ ପାଖରେ ଗୋଟେ ଉପାୟ ଅଛି। ଯେମିତି ଭାବରେ ଏଇ ପୁନମ ସହରରୁ ଯାଇକି ମୋମୋଜ ବନେଇକି ଆସିଛି ନା, ସେମିତି ଭାବେ ଆମ ଦୁଇ ଜଣଙ୍କୁ ବି ସହରକୁ ଯାଇ କିଛି ଶିଖିବାକୁ ପଡ଼ିବ। ଏଇ ପୁନମକୁ ମଜା ଚଖେଇବା ପାଇଁ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ହିଁ ଆସିବାକୁ ପଡ଼ିବ। କ'ଣ କହୁଛ? ହଁ, ମୁଁ ତୁମ ସାଙ୍ଗରେ ଅଛି।
ସମୀର ଏବଂ ସୁୟୋଗ ସହର ଆଡ଼କୁ ବାହାରି ପଡ଼ନ୍ତି ଆଉ ମଝିରେ ତାଙ୍କୁ ଗୋଟେ ଜଙ୍ଗଲର ରାସ୍ତା ମିଳେ। ଯେତେବେଳେ ସେମାନେ ଜଙ୍ଗଲର ରାସ୍ତା ଦେଇ ଅତିକ୍ରମ କରୁଥାନ୍ତି, ତ ସେତେବେଳେ ସମୀରର ଗୋଡ଼ ପାଦରେ ଖସିଯାଏ ଏବଂ ସେଠି ଗୋଟିଏ ଖାଲରେ ପଡ଼ିଯାଏ।
ଆରେ ସମୀର, ତମେ କୋଉଠି ପଡ଼ିଗଲ ଭାଇ? ଏଇ ଗାତ ଏଠି କୋଉଠି ଆସିଲା? ପକ୍କା କୌଣସି ଶିକାରୀ କୌଣସି ଜୀବଜନ୍ତୁ ପାଇଁ ଏଇ ଗାତ ଖୋଲିକି ରଖିଥିବ।
ତ ସେତେବେଳେ ସେଇ ଖାଲରୁ ସମୀର ସୁୟୋଗକୁ ଶବ୍ଦ ଦିଏ।
ସୁୟୋଗ, ତଳକୁ ଆସିଯାଅ, ଦେଖ ଏଠି ଗୋଟେ ଅଲଗା ହିଁ ଦୁନିଆ।
ସେ ଦେଖେ ଯେ ଖାଲର ତଳରେ ଗୋଟିଏ ଅଲଗା ଦୁନିଆ ଅଛି, ଯେଉଁଠାରେ ଦୂର ଦୂର ଜାଗାକୁ ଗୋଟିଏ ଅପୂର୍ବ ଚମକୁଥିବା ଆଳୁର କ୍ଷେତ ଥିଲା। ଦୁଇ ଜଣ ଏସବୁ ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ତ ସେତେବେଳେ ତାଙ୍କ ପାଖକୁ ଗୋଟିଏ ସାଧୁ ଆସନ୍ତି।
ତମେ ଦି ଜଣ ଏଠି କ'ଣ କରୁଛ ପୁତ୍ର? ଜି, ଆମେ ସହର ଆଡ଼କୁ ଯାଉଥିଲୁ, ଆଉ ମୁଁ ଭୁଲରେ ଏଇ ଗାତ ଭିତରେ ପଡ଼ିଗଲି। ଆଉ ଯେତେବେଳେ ତଳକୁ ଆସିଲି ଦେଖିଲି କି ଏଠି ତ କୌଣସି ଅଲଗା ଦୁନିଆ ହେଇଯାଇଛି, ଆଉ ଦୂର ଦୂର ପର୍ଯ୍ୟନ୍ତ ଆଳୁର ଜମି। ଇଏ କୌଣସି ସାଧାରଣ ଆଳୁ ନୁହଁ, ଏ ଆଳୁ ଇଚ୍ଛା ପୂରି କରେ। ଯଦି ଏମିତି କଥା ତ ତାହେଲେ ଗୋଟେ ଆଳୁ ମୋତେ ବି ଖାଇବାକୁ ଦିଅନ୍ତୁ। ମୋର ବି ଗୋଟେ ଇଚ୍ଛା, ମୋର ମୋ ପାଣିପୁରୀ ଦୋକାନ ଗାଁରେ ସବୁଠୁ ପ୍ରସିଦ୍ଧ ହେବା ଦରକାର। ମୋର ବି ଇଚ୍ଛା ଅଛି ମୋ ସିଙ୍ଗଡ଼ା ଦୋକାନ ପୁରା ଗାଁରେ ସବୁଠୁ ପ୍ରସିଦ୍ଧ ହଉ, ସେ ମୋମୋଜ ବାଲିଠୁ ବି ବେଶୀ। ହେଲେ ମୁଁ ତମ ଦୁଇ ଜଣଙ୍କର ଏଇ ଇଚ୍ଛା ପୁରା କରୁଥିବା ଆଳୁ ଦେଇପାରିବି ନାହିଁ। ତମ ଦୁଇ ଜଣଙ୍କ ଭିତରେ ଅନ୍ୟଙ୍କ ପ୍ରତି ଈର୍ଷା ବହୁତ ଅଛି। ମୁଁ ତୁମ ଦୁଇ ଜଣଙ୍କୁ ଏ ଆଳୁ ସେତେବେଳେ ଦେବି ଯେତେବେଳେ ତମେ ତମ ଅହଙ୍କାରକୁ ଶେଷ କରିକି ସମସ୍ତଙ୍କ ସହିତ ମିଶିକି କାମ କରିବା ପାଇଁ ନିର୍ଣ୍ଣୟ ନେବ।
ଦୁଇ ଜଣ ପରସ୍ପରକୁ ଦେଖନ୍ତି ଏବଂ ସାଥିରେ କାମ କରିବାକୁ ପ୍ରସ୍ତୁତ ହେଇଯାଆନ୍ତି। ସାଧୁ ସେହି ଦୁଇ ଜଣଙ୍କୁ ଗୋଟିଏ ଆଳୁର ଦୁଇ ଭାଗ କରିକି ଦେଇଦିଏ।
ଏବେ ଅଧା ଆଳୁ ତମେ ଖାଅ ଆଉ ଅଧା ଆଳୁ ତମେ, ଆଉ ଏକା ସାଙ୍ଗରେ ତମ ଇଚ୍ଛା ମାଗ। ଆମେ ଦୁଇ ଜଣ ଗାଁରେ ସବୁଠାରୁ ଭଲ ଆଉ ପ୍ରସିଦ୍ଧ ସିଙ୍ଗଡ଼ା ପାଣିପୁରୀ ବିକ୍ରି କରିବାକୁ ଚାହୁଁଛୁ।
ଆଳୁକୁ ଇଚ୍ଛା କହିବା ମାତ୍ରେ ହିଁ ଦୁଇ ଜଣ ପୁଣି ଥରେ ସେହି ଜଙ୍ଗଲରେ ପହଞ୍ଚିଯାଆନ୍ତି। ସେମାନେ ନିଜ ଦୋକାନକୁ ଫେରନ୍ତି ତ ତାଙ୍କୁ ସେଇଠି ସମୀର ଏବଂ ସୁୟୋଗର ଦୋକାନର ମଝିରେ ଗୋଟିଏ ଆଳୁର ବୃକ୍ଷ ନଜରରେ ଆସେ।
ଏ ଆଳୁ ଗଛରେ କେମିତି ବାହାରୁଛି? ଆମର କାଲିର ଇଚ୍ଛାର ଫଳ ଏଇ ଆଳୁ ଗଛ। ଚାଲ, ଏଥିରୁ ଆଳୁ ତୋଳ। ମୁଁ ଏଥିରୁ ସିଙ୍ଗଡ଼ା ବନେଇବି, ଆଉ ତମେ ସେଇ ସିଙ୍ଗଡ଼ାରେ ପାଣିପୁରୀର ରାଗ ଆଉ ମିଠା ପାଣି ଢାଳିକି ଲୋକଙ୍କୁ ଖୁଆଇବା ଆରମ୍ଭ କର।
ସମୀର ସେହି ବୃକ୍ଷର ଆଳୁ ଦ୍ୱାରା ସିଙ୍ଗଡ଼ା ତିଆରିବା ଆରମ୍ଭ କରିନିଏ ଏବଂ ସୁୟୋଗ ଗୁପଚୁପ୍ ତିଆରି କରିବାକୁ ଲାଗେ। ଆଉ ଯେତେବେଳେ ସବୁକିଛି ତିଆରି ହୋଇଯାଏ ତ ସେତେବେଳେ ଦୁଇ ଜଣ ସିଙ୍ଗଡ଼ା ଆଉ ଗୁପଚୁପ୍ ବିକ୍ରି କରିବାକୁ ଆରମ୍ଭ କରିନିଅନ୍ତି। ଦୁଇ ଜଣ ଗୋଟିଏ ଦୋକାନରେ ହିଁ କାମ କରନ୍ତି।
ଆସ ଆସ, ସିଙ୍ଗଡ଼ା ପାଣିପୁରୀକୁ ଚାଖ। ବିଶ୍ୱାସ ଆସୁନାହିଁ? ତାହେଲେ ନିଜେ ଆସିକି ଦେଖ।
ତ ସେତେବେଳେ ସେଇଠୁ ଗୋଟିଏ ସ୍ତ୍ରୀ ଲୋକ ଯାଉଥାଏ। ସିଙ୍ଗଡ଼ା ଗୁପଚୁପ୍, ଏଇଟା ତ ମୁଁ ପ୍ରଥମ ଥର ଶୁଣୁଛି। ଗୋଟିଏ ପ୍ଲେଟ୍ ଦେଲେ ମୋତେ ଖାଇବାକୁ। ସୁୟୋଗ ସିଙ୍ଗଡ଼ା ନେଇକି ସେ ଭିତରେ କଣା କରିକି ସେଥିରେ ମିଠା ଆଉ ରାଗ ପାଣି ଡାଳିକି ସେ ସ୍ତ୍ରୀ ଲୋକକୁ ଗୋଟିଏ ପ୍ଲେଟ୍ ସିଙ୍ଗଡ଼ା ଗୁପଚୁପ୍ ଦେଇଦିଏ। ଯେମିତି ସେ ସ୍ତ୍ରୀ ଲୋକ ସିଙ୍ଗଡ଼ା ଗୁପଚୁପ୍ ଖାଇବାକୁ ଲାଗେ, ତାର ଚେହେରା ତ ଖେଳିଯାଏ ଆଉ ସେ କୁହେ, ମୁଁ ପ୍ରଥମେ କେବେ ନିଜ ଜୀବନରେ ଏତେ ଭଲ କେବେ ବି ଖାଇନି ମୁଁ। ଏ ତ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗୁଛି। ଭାଇ, ଆଉ ଦୁଇ ପ୍ଲେଟ୍ ଦିଅ ନା, ଆଉ କିଛି ଘର ପାଇଁ ବି ପ୍ୟାକ୍ କରିଦିଅ।
ଆଜ୍ଞା, ମୁଁ ଏବେ ଦଉଛି।
ଧୀରେ ଧୀରେ ପୁରା ଗାଁରେ ସମୀର ଏବଂ ସୁୟୋଗର ସିଙ୍ଗଡ଼ା ଗୁପଚୁପ୍ର କଥା ହେବାକୁ ଲାଗିଥାଏ ଏବଂ ବର୍ତ୍ତମାନ ପୁରା ଗାଁ ସିଙ୍ଗଡ଼ା ଗୁପଚୁପ୍ ଖାଇବାକୁ ପାଗଳ ହେଇଯାଇଥାନ୍ତି। ସେଇଟା କେବଳ ସିମରାନଗଡ଼ ନୁହେଁ, ବରଂ ଅନ୍ୟ ଗାଁରେ ମଧ୍ୟ ପ୍ରସିଦ୍ଧ ହେଇଯାଇଥିଲା ଏବଂ ତାଙ୍କର ଉଦୁଥିବା ସୂର୍ଯ୍ୟ ଅନ୍ୟ ଜଣେ କାହାକୁ ଭଲ ଲାଗୁନଥିଲା। ବର୍ତ୍ତମାନ ଲୋକମାନଙ୍କୁ କ'ଣ ହେଇଯାଇଛି? ମୋ ଦୋକାନକୁ ଆଉ କେହି ମଧ୍ୟ ଆସୁନାହାନ୍ତି। କାହାକୁ ମୋମୋସ୍ ଖାଇବା ହିଁ ନାହିଁ ବୋଧେ। ସମସ୍ତଙ୍କୁ ସିଙ୍ଗଡ଼ା ଗୁପଚୁପ୍ ଖାଇବାର ଅଛି। ଆଉ ଏ ସିଙ୍ଗଡ଼ା ଗୁପଚୁପ୍ କେତେ ଅଜୀବ ପ୍ରକାରର। ପୁନମ ନିଜ ନିଜ ସହିତ କଥା ହେବାକୁ ଲାଗିଥାଏ ତ ସେତେବେଳେ ସୁରଜ ଦଲାଲ ଆସିଯାଏ।
କଣ ହେଇଗଲା ପୁନମଜୀ, ମୋମୋଜ ଆଉ ବିକ୍ରି ହଉନାହିଁ, ସେଇଥିପାଇଁ ତ ଚିନ୍ତାରେ ନାହାନ୍ତି।
ମୁଁ ଚିନ୍ତିତ କାହିଁକି ହେବି ନାହିଁ? ଏତେ ପରିଶ୍ରମ କରିକି ସହରକୁ ଯାଇକି ମୋମୋସ୍ ତିଆରି କରିବା ଶିଖିକି ଆସିଛି। ମତେ କିଛି କରିବାକୁ ପଡ଼ିବ, ନହେଲେ ମୋର ଏମିତି ସେମିତି ହେଇଯିବ।
ମତେ ଜଣାଅଛି ସେ ଦୁଇ ଜଣଙ୍କର ଦୁଃଖର କଥା କଣ।
କ'ଣ ଅଛି ମତେ କୁହ, ଆଉ ତୁମକୁ କେମିତି ଜଣା?
ସବୁ କହୁଛି, ଧୈର୍ଯ୍ୟ ରଖ, ମୁଁ ଆପଣଙ୍କର ସାହାଯ୍ୟ କରିବି। ହେଲେ ଆପଣ ମତେ ମୁହଁ ମାଙ୍ଗା ରକମ ଦେବାକୁ ପଡ଼ିବ।
ଠିକ୍ ଅଛି ବାବା। ସୁରଜ ପୁନମକୁ ଆଳୁର ବୃକ୍ଷ ବିଷୟରେ ସବୁତକ କୁହେ ଆଉ ତା ସାଙ୍ଗରେ ମିଶିକି ସମୀର ଏବଂ ସୁୟୋଗର ସିଙ୍ଗଡ଼ା ଗୁପଚୁପର କଥାକୁ ଗାଁରୁ ହଟେଇବା ପାଇଁ ଯୋଜନା କରନ୍ତି। ରାତି ହେଇଯାଏ। ସମୀର ଏବଂ ସୁୟୋଗ ଦୋକାନକୁ ବନ୍ଦ କରିକି ନିଜ ନିଜର ଘରକୁ ଯିବାକୁ ଲାଗନ୍ତି। ତାଙ୍କ ଯିବା ପରେ ସେଇଠି ପୁନମ ଏବଂ ସୁରଜ ଆସିଯାଆନ୍ତି।
ଦେଖନ୍ତୁ, ମୁଁ ଏଇ ଗଛର କଥା କହୁଥିଲି। ଏଇ ସେଇ ଗଛ ଯିଏ ଅଚାନକ ଗୋଟେ ଦିନରେ ଉଠିଗଲା। ସେ ଏଇ ଗଛର ଆଳୁ ତୋଳିକି ସିଙ୍ଗଡ଼ା ଆଉ ପାଣିପୁରୀ ବନଉଛନ୍ତି।
ମୁଁ କେବେ ଆଳୁ ଦଉଥିବା ବୃକ୍ଷ ବିଷୟରେ କେବେ ବି ଶୁଣିନି। ଏଥିରେ ପକ୍କା କାହାର ଯାଦୁର ହାତ ହେବ। ଆଜି ଏହାକୁ ଜଳେଇକି ମୁଁ ଏଇଠି ପାଉଁଶ କରିଦେବି। ପୁଣି ଦେଖିବି କି ଏମାନେ କେମିତି ତାଙ୍କର ସିଙ୍ଗଡ଼ା ଗୁପଚୁପକୁ ବନେଇବେ। ଦୁଇ ଜଣ ମିଶିକି ସେହି ଗଛକୁ କାଟିବାକୁ ଲାଗନ୍ତି ଆଉ ଦୁଇ ଜଣ ବହୁତ ଥକି ଯାଇଥାନ୍ତି।
ପୁନମଜୀ, ମୁଁ ତ କହୁଛି କି ବାକି ଗଛ କାଲି କାଟିବେ। ସକାଳ ହବାର ଅଛି। କିଏ ଯଦି ଦେଖିନବ, ନବାର ଦବା ପଡ଼ିଯିବ।
ତୁମେ ଠିକ୍ କହୁଛ। ଆମେ ଏଠୁ ଯିବା ଏବେ, ଚାଲ। କାଲି ଆସିକି ଏହାର କାମ ପୂର୍ଣ୍ଣ କରିନେବା। ଦୁଇ ଜଣ ସେଠୁ ବାହାରି ପଡ଼ନ୍ତି। ଯେମିତି ହିଁ ସୂର୍ଯ୍ୟ ଉଦୟ ହେଇଯାଏ, ସମୀର ଏବଂ ସୁୟୋଗ ଦୁଇ ଜଣ ହିଁ ନିଜ ଦୋକାନକୁ ଖୋଲିବାକୁ ଆସନ୍ତି ଆଉ ଦେଖନ୍ତି ଯେ କି ଗଛଟା ଅଧା କଟିକି ଅଛି। ଆଉ ଯେମିତି ହିଁ ସୂର୍ଯ୍ୟର କିରଣ ସେହି ଗଛ ଉପରେ ପଡ଼େ, ଗଛ ପୁଣି ଥରେ ଠିକ୍ ହେଇଯାଏ।
ତମେ ଦେଖିଲ ଯାହା ମୁଁ ଦେଖିଲି? ହଁ, ମୁଁ ଦେଖିଲି କେମିତି ଏଇ ଗଛ ଆପଣା ଛାଏଁ ନିଜେ ଠିକ୍ ହେଇଗଲା। ହେଲେ ଏଇ ଗଛକୁ କାଟିଥିଲା କିଏ?
ସେମାନେ ତାଙ୍କର ଦୋକାନକୁ ଖୋଲି ନିଅନ୍ତି ଏବଂ ସିଙ୍ଗଡ଼ା ଗୁପଚୁପ୍ ବିକ୍ରି କରିବା ଆରମ୍ଭ କରିଦିଅନ୍ତି। ଦିନ ସରିବାକୁ ଯାଏ ଏବଂ ରାତ୍ରିର ସମୟ ଆସେ। ସମୀର ଏବଂ ସୁୟୋଗ ଦୋକାନକୁ ବନ୍ଦ କରିକି ନିଜର ଘରକୁ ଚାଲିଯାଆନ୍ତି। ରାତିର ଅନ୍ଧାର ସମୟରେ ପୁଣି ଥରେ ପୁନମ ଏବଂ ସୁରଜ ସେଇ ଗଛ ପାଖକୁ ଆସନ୍ତି। ଆରେ, ଏ ଗଛକୁ ତ ଆମେ ଅଧା କାଟିଥିଲେ କାଲି, ଏ ଠିକ୍ କେମିତି ହେଇଗଲା? ଆଜି କ'ଣ ପୁଣି ଥରେ କାଟିବାକୁ ପଡ଼ିବ ଆଜି?
ଆପଣ ଚିନ୍ତା କରନ୍ତୁନି ପୁନମଜୀ, ମୋ ପାଖରେ ଆଉ ଗୋଟେ ଯୋଜନା ବି ଅଛି। ଆମେ ଏଇ ଗଛକୁ ନିଆଁ ଲଗେଇଦବା, ନା ରହିବ ବାଉଁଶ ନା ବାଜିବ ବାଂଶୁରୀ।
ପୁନମ ଏବଂ ସୁରଜ ଗୋଟିଏ କାଠରେ ମଶାଲ ତିଆରି କରନ୍ତି ଏବଂ ଜଳାନ୍ତି। ଆଉ ଯେମିତି ହିଁ ସୁରଜ ସେଇ ଗଛକୁ ଜଳେଇବାକୁ ଆରମ୍ଭ କରେ, ତ ଗଛର ଚେରଗୁଡ଼ାକୁ ପୁନମ ଏବଂ ସୁରଜକୁ ବାନ୍ଧିକି ନିଜ ଭିତରକୁ ପ୍ରବେଶ କରେଇ ନିଏ। ଆଉ ଅନ୍ୟ ଦିନ ସକାଳରୁ ଯେତେବେଳେ ସମୀର ଏବଂ ସୁୟୋଗ ସେଠାକୁ ଆସନ୍ତି, ସେମାନେ ଦେଖନ୍ତି ଯେ ସେଠାରେ ବର୍ତ୍ତମାନ ତିନୋଟି ବୃକ୍ଷ ହେଇଯାଇଥାଏ।
କମାଲ ହେଇଗଲା, ଏ ପର୍ଯ୍ୟନ୍ତ ଗୋଟିଏ ଗଛ ଥିଲା, ଏବେ ତିନିଟା ହେଇଗଲା।